ସସ୍ମିତା, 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 ଗୀତ ବି ତୁମର, ଲେଖା ବି ତୁମର, ଷ୍ଟୁଡିଓ ବି ତୁମର, ପଇସା ବି ତୁମର।
और चलेगी भी तेरे बाप की।
ତ ହ୍ୟାଲୋ ଭାଇ ବନ୍ଧୁଗଣ, ନମସ୍ତେ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ବନ୍ଧୁ, ଆଜିର ଏକ ନୂଆ ଭିଡ଼ିଓ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁ, ଆଜିର ଭିଡ଼ିଓରେ କଥା ହେବା ସସ୍ମିତା, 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 ସସ୍ମିତା ମ୍ୟାଡାମଙ୍କ ବିଷୟରେ।
तो बोलो बच्चों। ଜାଣି ନା ମୁଁ କୋଉ ଭୁଲ ପାଇଁ।
ତାଙ୍କ ଜର୍ଣ୍ଣି କୋଉ ଜାଗାରୁ କୋଉ ଜାଗାକୁ ପହଞ୍ଚିଛି ଆଉ ସେ ଏବେ କୋଉଠି ଅଛି।
ଗୀତ ମାନେ ଇଏ କରୁଛନ୍ତି, ତାପରେ ଗୀତ ଗାଇ ସାରିଲା ପରେ କାଢି ଦଉଛନ୍ତି। ଏଇଟା କଣ ମୁଁ ବୁଝିପାରୁନି।
ସେଇ ଗୋଟାଏ ହିଁ କୁହନ୍ତୁ, ସେଇ ଗୋଟାଟା ଆମର ଦରକାର।
ସାର୍, ଯିଏ ଯାହା ସୁବିଧାରେ ୟୁଜ କରୁଛନ୍ତି। ତାପରେ ରୁମ୍ ଗୋଟେ ବୁଝିବା କଥା କହିଲେ ସେଟା ବି କେହି କିଛି ଇଏ କରୁନାହାନ୍ତି ତା ପାଖରୁ।
ଆପଣମାନେ ଜାଣିଥିବେ, ସସ୍ମିତା ମ୍ୟାଡାମ କିଛି ଦିନ ପୂର୍ବରୁ ଓଡ଼ିଶାରେ ପୁରା ଭାଇରାଲ ହେଇଥିଲା। ସସ୍ମିତା ମ୍ୟାଡାମ ମନ୍ଦିର ପାଖରେ ଭିକ୍ଷାବୃତ୍ତି କରୁଥିଲେ ଆଉ ଆମ ଓଡ଼ିଶାର କିଛି ରିପୋର୍ଟର ତାଙ୍କ ସହିତ ଯାଇ କଥାବାର୍ତ୍ତା ହେଲେ ଆଉ ସେ ମଧ୍ୟ କହିଲେ ମୁଁ ଗୋଟେ ଗାୟକ, ଆଉ ଗୀତ ମଧ୍ୟ ଗାଇକି ଶୁଣେଇଲେ। ଗୀତ ଶୁଣିଲା ପରେ ଆମ ଓଡ଼ିଶାବାସୀକୁ ଭଲ ଲାଗିଲା ଆଉ ରାହୁଲ ଭାଇ ବି ଏ ଗୀତ ଶୁଣିଲା ପରେ ତାଙ୍କୁ ବି ଭଲ ଲାଗିଲା। ଆଉ ରାହୁଲ ଭାଇ ଚାହିଁଲେ ନା ତାଙ୍କ ସହିତ ଗୋଟେ ଗୀତ କରିବା ପାଇଁ, ସେଥିପାଇଁ ତାଙ୍କ ସହିତ ଦି ତିନିଟା ଗୀତ ସୁଟିଂ କଲେ ଆଉ ସେ ଦି ତିନିଟା ଗୀତ ବି ବହୁତ ଭାଇରାଲ ହେଇଗଲା।
2 ଦିନ ଯାଇଛି ନା ନାହିଁ, ଆପଣ ତା ପରଦିନ ଭାଇରାଲ କରିଦେଲେ ପୁରା। ତାପରେ ଘର ପହଞ୍ଚି ତ ନାହିଁ, ମୋ ମା ଆଗେ ଝାଞ୍ଚୁଣି ମୁଣ୍ଡା ଧରିକି ବସିଛି।
ଇଏ କ୍ୟା ହେ?
ଜଣକୁ ନେଇକି ରାତି ଅଧରେ ଗୋଟେ ଦିଟାରେ ଗୀତ କରିବା, ତାକୁ ନେଇକି ଯିବା, ସେ ମନା କଲା ପରେ ବାଧ୍ୟ କରିକି ଜବରଦସ୍ତି ଜୋର ଜବରଦସ୍ତି ଗୀତ କରେଇବା, ଏସବୁ ଠିକ ନୁହେଁ।
ମ୍ୟାଡାମ ଆମର ଷ୍ଟାର ହେଇଗଲାଣି, ସେ ଗୋଟେ ଦିଟା ବେଳେ ଗୀତ ଗାଇବ ନା? ଆରେ ତୁମେ ମ୍ୟାଡାମକୁ ଘରକୁ ନେଇଯିବା କହି ତୁମେ ଷ୍ଟୁଡିଓ ନେଇଯାଇଛ।
ଗୋଟେ ଗୀତ ଗାଇକି ଆସିଲି ତ କେତେ ଥଣ୍ଡା ମ୍ୟାଡାମ ଗୋଟେ ରୁମରେ ରହିଲେ, ସେଠି ବି ଭଡା ନେଇଗଲେ। ତ ମୁଁ ଶୋଇ ପାରିଲିନି ସେଠି ଅନ୍ଧାର ଯୋଉ ଅବସ୍ଥାରେ ମୁଁ ଶୋଇଲି। ଗୋଟେ ଦିନ ପୁରା ମୋର ରେଷ୍ଟ ନେବାର ଦରକାର ଥିଲା। ସେ ଯେତେ
ଷ୍ଟୁଡିଓରେ କଣ ହବ? ତାକୁ ଘରକୁ ନେଇଯାଅ, ତାଙ୍କୁ ରେଷ୍ଟ ଦରକାର। ଗୋଟେ ଗୀତ ମ୍ୟାଡାମ ଗାଇଲେଣି, ତାପରେ ଯାଇକି ଆଉ ଗୋଟେ ଗୀତ ଗାଇବ ନା ମ୍ୟାଡାମ?
ସେଟା ଯେ ଆମେ କହିବା ତ ତାର କଣ ପ୍ରୋବ୍ଲେମ ହେଲା ଯେ ସେ ଚାଲି ଆସିଲା ସେଠୁ।
ଗୋଟେ ଗୀତ ଗାଇଲି, ଗୋଟେ ମଣିଷ, ଗୋଟେ ପଶୁ ନୁହେଁ ଯେଉଁ ତ ମତେ ନ କହିକି ଆଣିକି ଷ୍ଟୁଡିଓ ପାଖରେ ଠିଆ କରିବା ତ ଏଟା କଣ ଗୋଟେ କହୁନାହାନ୍ତି?
ନା, ସେଇଟା ଠିକ।
ଏପଟେ ରାହୁଲ ଭାଇ ବି କାନ୍ଦୁଛି, ଏପଟେ ସସ୍ମିତା ମ୍ୟାଡାମ ବି କାନ୍ଦୁଛି।
ପରିବାର, ଆପଣଙ୍କ ଦୁଃଖ, ଆପଣଙ୍କ ଘରକୁ ଯାଇକି ଆପଣଙ୍କ ପରିବାରର ଦୁଃଖ ଆମ ଚ୍ୟାନେଲରେ ଲୋକମାନଙ୍କୁ ଦେଖେଇଲି କ'ଣ ମୋ ପରିବାର ଦୁଃଖରେ ଆହୁରି ଭାଙ୍ଗି ପଡ଼ିବା ପାଇଁ? ଦୟାକରି ସେମିତି କରନ୍ତୁନି, ଦୟାକରି।
ୟାଙ୍କ ଦି ଜଣଙ୍କ ଭିତରେ କାହାର ସତ୍ୟ, କିଏ ମିଛ କଥା କହୁଛି, କିଏ ସତ କଥା କହୁଛି, ଇଏ ତ ଜଣା ପଡୁନି। କିନ୍ତୁ ତଥାପି ମତେ ଲାଗୁଛି ସସ୍ମିତା ମ୍ୟାଡାମଙ୍କର କିଛି ଟିକେ ଭୁଲ ଅଛି, କାହିଁକି ନା ସେ କଣ କେତେବେଳେ କହୁଛି କିଛି ଜାଣିପାରୁନି।
ସମସ୍ତଙ୍କ ନାଁରେ ଅଭିଯୋଗ କରୁଛି। ତେଣୁ ଆଜ୍ଞା, ସେ ଝିଅଟି ବର୍ତ୍ତମାନ ଜଣାପଡ଼ୁଛି, ମୁଁ ଭାବୁଛି ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କଲେ ଭଲ ହୁଅନ୍ତା। ଆଉ ନିହାତି ସେ ଝିଅଟି ଯାଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲେ ସାଇକୋ ପେସେଣ୍ଟ କି ମାନସିକ ବିକୃତ ଆକ୍ଚୁଆଲି ତାଙ୍କର ମେଡ଼ିକାଲ ରିପୋର୍ଟରୁ ଜଣାପଡ଼ନ୍ତା। କାହିଁକି ନା ସେ ହଠାତ୍ କାହା ନାଁରେ ଅଭିଯୋଗ କରିବ ସେ କିଛି ଜାଣିପାରୁନି। ଆଉ ଅଭିଯୋଗ ଯାହାକୁ ମାନେ ଯିଏ ଏବେ ଯଦି ପୁଲିସ ବାବୁ ତାକୁ ବୁଝାଉଛନ୍ତି, କିଛି ସମୟ ପରେ ପୁଲିସ ବାବୁଙ୍କ ନାଁରେ ବି ଅଭିଯୋଗ କରିବ।
ମତେ ଲାଗୁଛି ଏ ସବୁର ସମାଧାନ ମନ୍ଦିର ପାଖରେ ହିଁ ହବ। ସସ୍ମିତା ମ୍ୟାଡାମକୁ ମନ୍ଦିର ପାଖକୁ ପଠେଇ ଦିଅ, ତାଙ୍କର ସେଇଠି ହିଁ ସମାଧାନ ହେଇଯିବ। ବନ୍ଧୁଗଣ, ଭିଡ଼ିଓରେ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବେ ବନ୍ଧୁଗଣ।